ବ୍ରହ୍ମପୁର ମହାନଗର ନିଗମର ନୂତନ କମିଶନର ପ୍ରଥମେଶ ଅରବିନ୍ଦରାଜ ଶିକ୍ରେ ବୁଧବାର ମହାନଗର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଡ୍ରେନେଜ ସିଷ୍ଟମର ତଦାରଖ କରିଛନ୍ତି। ସେହିପରି ବାହନା ନାଳ ଅଞ୍ଚଳ ପରିଦର୍ଶନ କରିବା ସହ ଏହାର ସୁପରିଚାଳନା ନେଇ ଆଲୋଚନା କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ନାଳ ସମସ୍ୟା ସୁଧାରିବାକୁ ବିଭାଗୀୟ ଅଧିକାରୀଙ୍କୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରାଙ୍କ ସମେତ ମହାନଗର ନିଗମର ଯନ୍ତ୍ରୀ ଓ ପଦାଧିକାରୀ ଉପସ୍ଥିତ ଥିଲେ। ପ୍ରକାଶଯୋଗ୍ୟ, ବ୍ରହ୍ମପୁର ନାଳ ସମସ୍ୟା ଯୋଗୁଁ ସାମାନ୍ୟ ବର୍ଷାରେ ନାଳ ପାଣି ରାସ୍ତାରେ ପ୍ରବାହିତ ହେବା ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି।
2-3 ଇୟର୍ସ ଛୋଟ ମୋଟ ଡିସିଲ୍ଟେସନରେ କାମ ହଉଥିଲା।
23/5 ପରେ ପରେ ତ।
କେବେ ମାସେ ହେଇଗଲା 23। ହଁ।
ଏବେ ସେ ଗ୍ରୁପରେ ଲାଷ୍ଟ ଟାଇମ୍ ଅପଡେଟ୍ ମାଗିଥିଲି।
ମାଗିଥିଲି।
ସେମାନେ ତ ଟେକ୍ ଓଭର କଲେ, ଇନିସିଆଲି ସେ ଚିଠି
ଆପଣ।
ପାଣିଟା ଯାଇପାରୁନି, ପାଣିଟା।